ଶ୍ରୀଯୁକ୍ତ ଭାଗୀରଥି ମହାରଣା ମହୋଦୟ।
ତାଙ୍କ ଭିତରେ
ମୁଁ ସର୍ଜେଣ୍ଟ କୈଳାସ ଚନ୍ଦ୍ର ନାଥ, ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁରର ସମ୍ପାଦକ।
ଭାଇ, ଆଜି କାର୍ଗିଲ ଦିବସ ପାଳନ କରାଯାଉଛି, କ'ଣ କହିବେ?
ଆଜି ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର ତରଫରୁ 25ତମ କାର୍ଗିଲ ବିଜୟ ଦିବସ ଜୟନ୍ତୀ ଆମେ ପାଳନ କରୁଛୁ। ଆମ ସହିତ 7th battalion Odisha ଏନ୍ସିସିର ପିଲାମାନେ ରହିଛନ୍ତି ଆଉ ବାସୁଦେବପୁରର ମଧ୍ୟ ମାନେ ପୌରପାଳିକାବାସୀ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ଏହି କାର୍ଗିଲ ବିଜୟକୁ 25 ବର୍ଷ ବିତି ଯାଇଥିଲେ ମଧ୍ୟ କାଲି ପରି ଲାଗୁଛି, ଯେଉଁଥିରେ ଏହା ଏକ ଐତିହାସିକ ଲୋମହର୍ଷଣକାରୀ ଯୁଦ୍ଧ ଥିଲା, ଯାହା ଏକ ଅସମ୍ଭବ ପ୍ରକାର ଯୁଦ୍ଧ ଥିଲା, ଯାହା ଯେ ମାନେ ପାହାଡ଼ର ଉଚ୍ଚତମ ଘାଟିରେ ଚଢ଼ି ଯେଉଁ ଦୁଶ୍ମନ ଲୁଚି ରହିଥିଲେ, ସେମାନଙ୍କୁ ମାରି ଆମର ସେ କାର୍ଗିଲକୁ ପୁନରୁଦ୍ଧାର କରିବା ଏକ ଅସମ୍ଭବ ବ୍ୟାପାର ହୋଇଥିଲେ ମଧ୍ୟ ଆମର ଭାରତୀୟ ଯବାନମାନଙ୍କର ଅଦମ୍ୟ ସାହସ ଏବଂ ଯେଉଁ ବଳିଦାନର ପରାକାଷ୍ଠା ଯୋଗୁଁ ଏହା ଆଜି ସମ୍ଭବପର ହୋଇଯାଇଛି। ଏହି ଯୁଦ୍ଧରେ ଅନେକ କିଛି ଐତିହାସିକ କଥା ଘଟିଥିଲା, ଯେଉଁଥିରେ କି ଯେ 244 ଜଣ ପାକିସ୍ତାନୀ ସେନା ମୃତ୍ୟୁବରଣ କରିଥିଲେ ମଧ୍ୟ ପାକିସ୍ତାନ ସେନା ତାଙ୍କର ଯେଉଁ ବର୍ବରୋଚିତ ଆଚରଣ ପାଇଁ ସେମାନେ ହେଉଛି ତାଙ୍କ ସେନାକୁ ମଧ୍ୟ ନିଜେ ମାନେ ନିଜର କରିନଥିଲେ, ଯାହାକୁ ଭାରତୀୟ ସେନାମାନେ ନିଜର ରେହମଦିଲର ପରିଚୟ ଦେଇ ସେଇ 244 ଜଣ ପାକିସ୍ତାନ ଯବାନଙ୍କୁ ଭାରତ ମାଟିରେ ସେମାନଙ୍କୁ କବର ଦିଆଯାଇଥିଲା ଏବଂ ତାଙ୍କୁ ମାନେ ଶହୀଦ ଏବଂ ସୈନ୍ୟର ମାନେ ସତ୍ସମ୍ମାନ ଜଣେଇ ତାଙ୍କୁ କବର ଦିଆଯାଇଥିଲା। ତେଣୁ ଆଜି ଆମ ସହିତ ଯେଉଁ ପିଲାମାନେ, ଯୁବପିଢ଼ିମାନେ ଆମ ସହିତ ସାମିଲ ଆଜ୍ଞା।
ଭଦ୍ରକର କିଛି ସୈନ୍ୟ ଶହୀଦ ହେଇଥିଲେ କି? ଭଦ୍ରକର।
ଭଦ୍ରକରୁ ମଧ୍ୟ ଆମର 4ରୁ 5 ଜଣ ଶହୀଦ ହେଇଥିଲେ ଏବଂ ଅନେକ ଆହତ ହେଇଥିଲେ। ପ୍ରାୟ ମ୍ୟାକ୍ସିମମ୍ ଯେମିତି ମୁଁ ହେଉଛି ମଧ୍ୟ କାର୍ଗିଲ ଯୁଦ୍ଧରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲି। ମୋ ସାଙ୍ଗରେ ଯେ ଛିଡ଼ା ହେଇଛନ୍ତି ହାବିଲଦାର ପ୍ରଫୁଲ୍ଲ କୁମାର ନାୟକ, ସେ ମଧ୍ୟ କାର୍ଗିଲ ଯୁଦ୍ଧରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ। ପ୍ରାୟ କାହିଁକି ନା କାର୍ଗିଲ ଯୁଦ୍ଧକୁ ବେଶୀ ଦିନ ହେଇନାହିଁ, ସେଥିପାଇଁ ପ୍ରାୟ ସମସ୍ତେ ଆମେ କାର୍ଗିଲ ଯୁଦ୍ଧରେ ଥିଲୁ। ଏବେ ତ ଆମେ ଅବସର ନେଇଛୁ, ତେଣୁ ସମସ୍ତଙ୍କର ଅଳ୍ପ ବହୁତ ଏଇ କାର୍ଗିଲ ଯୁଦ୍ଧ ବିଷୟରେ ଅନୁଭୂତି ରହିଛି।
କଣ ଆଜି ମେସେଜ ଦେବେ? ଆଜି ପବିତ୍ର କାର୍ଗିଲ ଦିବସ ବିଷୟରେ କଣ ସୈନ୍ୟମାନଙ୍କୁ ମେସେଜ ଦେବେ?
ଆମର ଏଇ ଯୁବପିଢ଼ିଙ୍କ ପାଇଁ ଏହି ବାର୍ତ୍ତା ରହିବ ଯେ ଆମର ଦେଶ ମାତୃକାର ସେବା କରିବା ପାଇଁ ଏବଂ ଦେଶକୁ ମାନେ ସୁରକ୍ଷା ଦେବା ପାଇଁ ଯାହା ବି କରିବାକୁ ପଡ଼ିବ, କେବଳ ଯେ ସେନା ହିଁ ସବୁକିଛି ଦାୟିତ୍ୱ ନେଇକି ଦେଶ ସୁରକ୍ଷାର ଭାର ନିଜ ଉପରେ ନେବ ନାହିଁ। ତେଣୁ ସାଧାରଣ ଜନତା, ସାଧାରଣ ନାରୀ ନାଗରିକର ମଧ୍ୟ ପରମ କର୍ତ୍ତବ୍ୟ ରହିଛି ଏ ଦେଶକୁ ସୁରକ୍ଷା କରିବା ପାଇଁ। ସେ ନିଜର ଦାୟିତ୍ୱକୁ ଭୁଲିଯିବା ଉଚିତ।
ଶ୍ରୀନଗରରେ ଗୋଟିଏ ଆମର ବେଷ୍ଟ ହସ୍ପିଟାଲ ଅଛି। ସେ ହସ୍ପିଟାଲର ଦୃଶ୍ୟ ଦେଖିଲେ ଆପଣମାନେ ବହୁତ ଆଶ୍ଚର୍ଯ୍ୟଚକିତ ହେବେ। ସମ୍ଭବ ହେଉନଥାଏ। ପାଖରେ ଗୋଟେ ଅବନ୍ତିପୁରା ଏୟାରପୋର୍ଟ ଥାଏ, ସେଠାରୁ ଏୟାରଫୋର୍ସର ଫାଇଟରର ଗର୍ଜନ, ଶ୍ରୀନଗର ଏୟାରପୋର୍ଟରେ ଫାଇଟର।
କରିବେ ଶ୍ରୀନଗର। ସେ ସମୟରେ ଆପଣମାନେ ଜାଣିଥିବେ, ଜଲ୍ଦିବାଜିରେ ଆମେ ରାତାରାତ ଜିନିଷ ପ୍ୟାକିଂ କଲୁ।
ଏ ପ୍ରକାର ଗୋଟିଏ ସ୍ଥାନ ନିରୂପଣ କରେ, ଯେଉଁ ସ୍ଥାନ ହେଉଛି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ।
କାର୍ଗିଲ ପର୍ଯ୍ୟନ୍ତ ଆମେ ପହଞ୍ଚି ନାହୁଁ, କିନ୍ତୁ କିଛି ବାଟ ଆମର ଯେଉଁ କମ୍ୟୁନିକେସନ ଡିପାର୍ଟମେଣ୍ଟରେ ଆମେ କାମ କରୁଥାଏ, ତେଣୁ କିଛି କିଛି ବାଟ ଆମେ ଯାଇଛୁ।